ଗଲା 25 ବର୍ଷ ସରକାର ବେଳେ ଆପଣ ଦେଖିଥିବେ, ବହୁତ କମିଶନ ଆପଏଣ୍ଟମେଣ୍ଟ ହେଇଥିଲେ। କୌଣସି କମିଶନର ରିପୋର୍ଟ ବାହାରିଛି କି? କମ୍ ସେ କମ୍ ରାଇଟ୍ ଅର୍ ରଙ୍ଗ, ଇଏ ସରକାର ବେଳେ ଗୋଟେ କମିଶନ ବସିଲା, ତା ରିପୋର୍ଟଟି ବାହାରିଲା। ଯେ ରିପୋର୍ଟଟି ଯେଉଁ ବାହାରିଲା, ତା ଭିତରେ ଏତିକି କହିବାର ଅଛି ଯେ ଇଏ ଦୋଷ କ'ଣ ସବୁ ତଳ କର୍ମଚାରୀଙ୍କର? ଉପର କର୍ମଚାରୀଙ୍କର କିଛି ଏଥିରେ ଦାୟିତ୍ୱ ନାହିଁ? ଇଏ ହେଉଛି କଥା। ତଳ କର୍ମ ରିପୋର୍ଟଟି ବାହାର କରିଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। କିନ୍ତୁ କାହାକୁ ଦୋଷୀ କରିବେ, କାହାକୁ ଦୋଷୀ ନ କରିବେ, ସେ ତ ସରକାରଙ୍କୁ ଆମେ ଦୋଷ ଦେଇପାରିବାନି। କମିଶନ ଯାହାକୁ ଭାବିଲେ ତାକୁ ଇଏ କଲେ। କିନ୍ତୁ ଇଏ ଦଳାଚକଟା ପାଇଁ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଦାୟୀ। ତେଣୁ କମିଶନ ଯାହାକୁ ନିଷ୍ପତ୍ତି କଲେ, ତା ରେକମେଣ୍ଡ କଲେ।
ସିସିଟିଭି ଯେଉଁ କାମ ଦେଲାନି କହୁଛନ୍ତି?
That is failure of administration, failure of administration. CCTV କାମ କରୁନାହିଁ, ସେଟା କିଏ ଦେଖିବା କଥା? ଆଡ଼ମିନିଷ୍ଟ୍ରେସନ୍ ଦେଖିବା କଥା, ଦେଖିନି। ସେମାନଙ୍କ ପ୍ରତି ତ କିଛି ଆକ୍ସନ୍ ନିଆହେଲାନି। ସିସିଟିଭି କାମ କରୁନି, ଖାଲି ପୁଲିସ ବାଲାଙ୍କ ଉପରେ ରହିଗଲା ନିବେଦ। ଏଥିରେ ସମସ୍ତେ ଇନଭଲ୍ଭ, ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ଅଛି।